ଆଜି ସାଟରଡେ, ଆମେ ଆଜି ବାହାରିଥିଲୁ ବ୍ଲାକ୍ ଫ୍ରାଇଡେ ସେଲ୍ର କିଛି ଜିନିଷ ଉଠେଇକି ନେଇ ଆସିବୁ ବୋଲି, ବଟ୍ 2 ଘଣ୍ଟା ଲାଇନ୍ର ଛିଡ଼ା ହେଲା ପରେ କିଛି ଘଣ୍ଟା ଆମକୁ ମିଳିଲାନି। ତ ଆମେ ଏଠି ଆସିଛୁ ପେଟ ପୂଜା କରିବା ପାଇଁ। ଆପଣ ଭାବୁଥିବେ ଅଷ୍ଟ୍ରେଲିଆରେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି କି ନାହିଁ। ଏଠି ଭରପୁର ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି, ବଟ୍ ଦୁଃଖର କଥା ଓଡ଼ିଆ ଫୁଡ଼୍ ଆମକୁ ଏଠି ମିଳେନି। ଓଡ଼ିଆ ଫୁଡ଼୍ ଅନଲି ଆମ କିଚେନ୍ରେ ହିଁ ମିଳେ। ତ ଆମେ ଏଠି ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟକୁ ଆସିଛୁ ଯେଉଁଠିକି ଛୋଲେ କୁଲଚା ମିଳେ। ଆଉ ଚାଲନ୍ତୁ ଦେଖିବା ଖାଇବା ସେଠି କେମିତି ଅଛି। ଗୋଟେ ପଞ୍ଜାବୀ ରେଷ୍ଟୁରାଣ୍ଟ। I Hope ଆପଣଙ୍କୁ ବି ସେଟା ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ please like, comment and share କରନ୍ତୁ। ଚାଲନ୍ତୁ ଦେଖିବା। ଆମେ ଆସିକି ପହଞ୍ଚିଗଲୁ ଇଣ୍ଡିଆନ୍ ଷ୍ଟ୍ରିଟ୍ ଫୁଡ୍ ସୁଇଟ୍ ଚଟକାସ୍, ଯେଉଁଟାକି ଏଇଟା ବହୁତ ଫେମସ୍ ସିଡନୀରେ। ତ
ମୋତେ ଏଇ ରେଷ୍ଟୁରାଣ୍ଟଟି ସ୍ପେଶାଲି ଭଲ ଲାଗେ, କାରଣ ଏଠି ଅମୃତସରୀ ଛୋଲେ କୁଲଚା ମିଳେ। ମୋ ଲାଇଫ୍ରେ ମୁଁ କେବେ ଅମୃତସର ଯାଇନି କି ଛୋଲେ କୁଲଚା ସେଠି ଖାଇନି ନା ଇଣ୍ଡିଆରେ କେବେ ଖାଇଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଠି ଯେତେବେଳେ କୁଲଚା ଖାଇଲି, ମୋତେ ଭଲ ଲାଗିଲାନି। ତ ତାପରେ ଏଠି ଯେତେବେଳେ ଖାଇଲି ୟାର ଛୋଲେ କୁଲଚା, ମୁଁ ୟାର ପୁରା ଦିୱାନା ହେଇଗଲି ଛୋଲେ କୁଲଚାରେ। ତ ସେଥିପାଇଁ ମୁଁ ମୋ ସାଙ୍ଗରେ ଭାଇ ଭାଉଜଙ୍କୁ ବି ନେଇକି ଆସିଛି। ଚାଲନ୍ତୁ, ସେଠି ଛୋଲେ କୁଲଚା ମିଳେ ଖାଇବା ପାଇଁ। ତ ଆପଣ ଦେଖୁଛନ୍ତି ରେଷ୍ଟୁରାଣ୍ଟ ଭିତରେ କେତେ ସୁନ୍ଦର ଓଲ୍ଡ ବଲିଉଡ ଥିମ୍ ଆଉ ଦୂରଦର୍ଶନ ଥିମ୍ରେ ହଉଛି ତାର ଡେକୋରେସନ ହେଇଛି। ଆଉ ଶକ୍ତିମାନ, ଯେଟା 90sର ସବୁ ପିଲାମାନଙ୍କର ମେମୋରିରେ ଅଛି ଆଉ ପୁରା ଗୋଲ୍ଡେନ ମେମୋରି ସେଟା। ଆଉ ବହୁତ ଭଲ ଲାଗେ ସେସବୁ ଡେକୋରେସନ ଦେଖିକି। ତ ଯେହେତୁ ମୁଁ ଏଠିକି ଆସିଥିଲି ଅମୃତସରୀ କୁଲଚା ଖାଇବା ପାଇଁ, ତ ମୁଁ ଫାଷ୍ଟ ଅର୍ଡର ସେଇଟା ହିଁ କରିଦେଇଥିଲି। ତାର କୁଲଚାଟା ୟୁନିକ୍ ଥିଲା। ଆଉ ଆପଣ ଦେଖିପାରୁଥିବେ ରେୟାନ କେମିତି ପୁରା ହଡ଼ବଡ଼ିରେ ଅଛି, ମାନେ ସିଏ ବି କିଛିଟା ଅର୍ଡର କରିଦେଇଯିବ ତା ପାଇଁ ଖାଇବା। ତ ଆମେମାନେ ଅର୍ଡର କରିଦେଇଥିଲୁ ଖାଇବା। ତ ଆସିଥିଲା ଅମୃତସରୀ ଫିସ୍ ଆଉ ଅମୃତସରୀ କୁଲଚା ଆଉ ପାପଡ଼ି ଚାଟ୍। ଏମାଉଣ୍ଟ ବି ତାର ବହୁତ ଭଲ, ମାନେ ପଇସା ହିସାବରେ। ତ କ୍ୱାଲିଟି କ୍ୱାଣ୍ଟିଟି ସବୁଠୁ ବେଷ୍ଟ। ଆଉ ମୁଁ ଖାଇବା ଦେଖିକି ପୁରା ଛାନିଆ, କାରଣ ଆମେ ମା ପୁଅ ଖାଇବା ଦେଖିଲେ ଆମେ ଗୋଟେ ମିନିଟ୍ ବି ୱେଟ୍ କରିପାରିବୁନି। ଆଉ ସିଏ ଦେଖନ୍ତୁ, ଛାନିଆ ମାନିଆରେ ତାକୁ ଦିଆ ହେଇନି ବୋଲି ସିଏ ଖାଲି ଚାମଚକୁ ବି ବିଚରା ଛୁଆଟା ମୋର ଖାଇଗଲାଣି। ତ ତାର ବି ଆମେ ଖାଇବା ଅର୍ଡର କରିଥିଲୁ, ବଟ୍ ତାର ଟିକେ ଲେଟ୍ ହେଲା। ତ ସିଏ ପୁରା ମୋ ଭଳିଆ ହଡ଼ବଡ଼, ଖାଇବା ଦେଖିଲେ ୱେଟ୍ କରିପାରିବନି। ତ ଆମେମାନେ ଯାହା ଅର୍ଡର କରିଥିଲୁ ଖାଇବାକୁ ଷ୍ଟାର୍ଟ କରିଦେଇଥିଲୁ, ବଟ୍ ଷ୍ଟିଲ୍ ମୋର ୱେଟ୍ ଥିଲା ମୋର ଛୋଲେ କୁଲଚା ପାଇଁ। ତ ମୁଁ ୱେଟ୍ କରିଥିଲି କେତେବେଳେ ସେଇଟା ଆସିକି ପହଞ୍ଚିବ। ଫାଇନାଲି ଆସିଗଲା ଆମର ଛୋଲେ କୁଲଚା, ଯୋଉଟାକି ମୁଁ ଏତେ ସମୟ ଧରି ୱେଟ୍ କରିଥିଲି। ଆଉ ଦେଖନ୍ତୁ, ଏଇଭଳିଆ ଛୋଲେ କୁଲଚା ତ ମୁଁ ଇଣ୍ଡିଆରେ ବି ଖାଇନି। ମେ ବି ଇଣ୍ଡିଆରେ ଯୋଉଠି ମିଳୁଥିବ ସେ ଜାଗାକୁ ମୁଁ ଯାଇନି। ସ୍ପେଶାଲି ଓଡ଼ିଶାରେ ତ ମୁଁ ଏଭଳିଆ ଛୋଲେ କୁଲଚା ଖାଇନି। ଆଉ ଇଭିନ୍ ଅଷ୍ଟ୍ରେଲିଆରେ ମୁଁ 7-8 ଇୟର୍ସ ରହିଛି, ଏଭଳିଆ ମୁଁ କୁଆଡ଼େ ବି ଖାଇନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ ମାନେ କୋଉ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଏତେ ସୁନ୍ଦର ମାନେ ଛୋଲେ କୁଲଚା ମୁଁ ଫାର୍ଷ୍ଟ ଟାଇମ୍ ଖାଇବାକୁ ପାଇଲି। ଆଉ ଜଣକୁ ଦେଖନ୍ତୁ, ସେ କେମିତି ତାର ଖାଇବା ଧରିକି ବସିଛି। ତାର ଲସି, ଫ୍ରେଞ୍ଚ ଫ୍ରାଇସ୍ ଆଉ ମଞ୍ଚୁରିଆନ। ଆଉ ସେ ତାର ୟୁନିକ୍ ଡିସ୍ ସେ ତାର ଇନଭେଣ୍ଟ କରିଛି, ସେଟା ହେଲା ଲସି ସହିତ ଫ୍ରେଞ୍ଚ ଫ୍ରାଇସ୍ ବୁଡ଼େଇକି ଖାଇବା। ମାନିବାକୁ ପଡ଼ିବ ସେ ତା। ଦେଖନ୍ତୁ ତାର ଖାଇବା ଶୈଳୀକୁ।
ବୋପାଲୋ, ପେଟେ ଖାଇଦେଇଛି, ପେଟ ପୁରା ଫୁଲ୍। ଖାଇକି ଯାହା ବଳିଥିଲା ତାକୁ ପ୍ୟାକ୍ କରିକି ବାପ ପୁଅ ନେଇକି ଆଗରେ ପଳେଇଲେଣି। ଖାଇବା ମଜା, ଆଉ ତା ସାଙ୍ଗରେ ଅମୃତସରୀ ଫିସ୍ ଆଉ ତା ସହିତ ଯେଉଁ ହେଇଥିଲା ପାପଡ଼ି ଚାଟ୍, ମାନେ କମ୍ବିନେସନ୍ ବେଷ୍ଟ। ଆଉ ମୋତେ ଏଇଟା ସବୁଠୁ ଭଲ ଲାଗେ ଏଇ ରେଷ୍ଟୁରାଣ୍ଟଟା। ମୁଁ ସବୁବେଳେ ଯେତେବେଳେ ମୋର ଟିକେ ମୁଡ୍ ହୁଏ, ମୁଁ ଏଇଠିକି ହିଁ ଆସେ ଖାଇବା ପାଇଁ। ଆଉ ମାନେ କ୍ୱାଲିଟି, କ୍ୱାଣ୍ଟିଟି ଆଉ ପଇସା ହିସାବରେ one of the best restaurant ଏଇଟା। ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Bye bye.